ମାଲକାନଗିରି ପୋଲିସ ହାତରେ ଅନ୍ତରାଜ୍ୟ ସାଇବର ଠକ। ଚାରି ସାଇବର ଠକଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ରାୟପୁରରୁ ଦୁଇ ଏବଂ କୋରାପୁଟରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମନରେଗା ପେମେଣ୍ଟର ମିଥ୍ୟା ପ୍ରତିଶ୍ରୁତି ଦେଇ କିଛି ଆକାଉଣ୍ଟ ସୃଷ୍ଟି କରିଥିଲେ ଠକ। ଅନେକ ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍ ଏବଂ ମୋବାଇଲ ନମ୍ବର ସଂଗ୍ରହ କରାଯାଇ କୋରିଅର କରାଯାଇଥିଲା। ରାୟପୁରରେ କାର୍ଯ୍ୟ କରୁଥିବା ନେଟୱାର୍କକୁ ପଠାଯାଉଥିଲା। ଠକ ନେଟୱାର୍କ ମାଧ୍ୟମରେ ଟ୍ରାକିଂ କରି ମାଲକାନଗିରି ପୋଲିସ 1 ତାରିଖରେ ଛତିଶଗଡ଼ର ରାୟପୁରରୁ ଦୁଇ ଜଣ କିଙ୍ଗ ପିନ୍ ଅଭିଯୁକ୍ତଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି laptop, bank passbook, digital device, mobile ଜବତ କରିଛି ପୋଲିସ।
ମାଲକାନଗିରି ପ୍ରଦେଶରେ ଯାହା ବି ମ୍ୟୁଲ୍ ଆକାଉଣ୍ଟସ୍ ଥିଲା, ସେ ଭେରିଫିକେସନ୍ ସମୟ ଭିତରେ ଗୋଟେ ମୋଡସ୍ ଅପରେଣ୍ଡି ବାହାରିଛି। ଏ ମୋଡସ୍ ଅପରେଣ୍ଡିରେ ମିଡଲ୍ ମ୍ୟାନ୍ ଅଛନ୍ତି କୋରାପୁଟ ଲୋକମାନେ, କୋଟପାଡ଼ ଏରିଆରୁ। ସେମାନେ ଆସିକି ଇନୋସେଣ୍ଟ ସିଟିଜେନ୍ସକୁ ନରେଗା ସ୍କିମ୍ରେ ଫଲ୍ସ ପ୍ରମିସ୍ କରିକି ସେମାନେ ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟସ୍ ଓପନ୍ କରାଇଥିଲେ। ସେ ଭେରିଫିକେସନ୍ ପୁରା ନେଟୱାର୍କ ଆମେ ଟ୍ରେସ୍ କରିକି ଆମେ ପହଞ୍ଚିଲୁ ରାୟପୁରରୁ and we have arrested two kingpin type cyber criminals. ସେମାନେ ଇଲିଗାଲ ବେଟିଂ ରାକେଟ୍ ଅପରେଟ୍ କରିଥିଲେ। ତାଙ୍କ ପାଖରେ ମଲ୍ଟିପଲ୍ ଫ୍ରଡୁଲେଣ୍ଟ ବ୍ୟାଙ୍କ ଆକାଉଣ୍ଟସ୍ ଅଛି। ହର ଦିନ 15 ଲାଖ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ହେଉଛି और ତାର ନେଟୱାର୍କ ମଲ୍ଟିପଲ୍ ଷ୍ଟେଟ୍ସରେ ଅଛି और ହ୍ୱାଟ୍ସଆପ୍ ନେଟୱାର୍କ ସହିତ ସେମାନେ ବେଟିଂ ରାକେଟ୍ ଅପରେଟ୍ କରିଥିଲେ।
ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଇଏ ଚାରି ଠକ ବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ରାୟପୁରରୁ ଦୁଇ, କୋରାପୁଟରୁ ଦୁଇ। କିଭଳି ଭାବରେ ଠକୁଥିଲେ ଲୋକଙ୍କୁ, କେମିତି କ'ଣ ଗିରଫ କଲା ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯାହାକି ମାଲକାନଗିରି ଆଦର୍ଶ ଥାନା ପୋଲିସ ଗୋଟେ ବଡ ସଫଳତା ମିଳିଛି। ମନରେଗା ଆକାଉଣ୍ଟରୁ କୋଟି କୋଟି ଟଙ୍କାର ବେଟିଂ ମୂଳ ଆକାଉଣ୍ଟକୁ ଯାଞ୍ଚ କରିବା ସମୟରେ ଧରା ପଡ଼ିଥିଲା ଅନ୍ତରାଜ୍ୟ ବେଟିଂ ରାକେଟ, ଯୋଉଟାକି ପୋଲିସକୁ ମିଳିଛି ଏକ ବଡ ସଫଳତା। ଚାରି ଜଣ ସାଇବର ଠକଙ୍କୁ ଗିରଫ କରିବା ସଫଳ ହେଇଛି। ସେଥିମଧ୍ୟରୁ ଦୁଇ ଜଣ କୋରାପୁଟ ଜିଲ୍ଲାର, ଆଉ ଦୁଇ ଜଣ ଛତିଶଗଡ଼ର ରାୟପୁରରୁ। ଚାରି ଜଣଙ୍କୁ ଗିରଫ କରିଛନ୍ତି। ବର୍ତ୍ତମାନ ଅଧିକ ଖୋଳତାଡ଼ ଆରମ୍ଭ କରାକି ଅନ୍ୟ କୌଣସି ଅଭିଯୁକ୍ତଙ୍କୁ ଧରିବା ପାଇଁ ସେମାନଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ବର୍ତ୍ତମାନ ରିମାଣ୍ଡରେ ଅଣାଯାଇଛି ଦୁଇ ଜଣଙ୍କୁ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ମନରେଗା ଯୋଉ ରହିଛି, ଗାଁ ଗହଳିରେ ରହିଛନ୍ତି ଆଦିବାସୀ ଲୋକ, ସେମାନଙ୍କୁ ସରକାରୀ ଅର୍ଥ ଆସିବ ବୋଲି ସେମାନଙ୍କୁ ମିଛରେ ସେ ପ୍ରତିଶ୍ରୁତି ଦଉଛନ୍ତି ଯୋଉ ଠକ, ଯୋଉ ସାଇବର ଠକ। ତେବେ ସେ ଆକାଉଣ୍ଟ ଗୁଡ଼ିକ ଖୋଲିବା ପରେ ଯୋଉ ବେଟିଂ କରି ବିଭିନ୍ନ ନାଁରେ ସେମାନେ ଆକାଉଣ୍ଟରେ ପଇସା ଜମା କରୁଛନ୍ତି, ପୁଣି ପଇସା ଉଠେଇ ସେମାନେ ବେଟିଂ ଆପରେ ପଇସା ଲଗାଉଛନ୍ତି। ଏଭଳି ବଡ ଧରଣର ରାକେଟକୁ ଧରିବାରେ ସଫଳ ହେଇଛି ମାଲକାନଗିରି ପୋଲିସ। ତେଣୁ କିଭଳି ଭାବରେ ରୋକାଯିବ, ସେଥିପାଇଁ ପୋଲିସ ପକ୍ଷରୁ ଜୋରଦାର ବର୍ତ୍ତମାନ ଏବେ ତଦନ୍ତ ଆରମ୍ଭ ହୋଇଛି। ମଧୁସ୍ମିତା।
ବିଲକୁଲ, ପୋଲିସ ପକ୍ଷରୁ ଜୋରଦାର ତଦନ୍ତ ଆରମ୍ଭ ହୋଇଛି ଏବଂ ଚାରି ସାଇବର ଠକଙ୍କୁ ମାଲକାନଗିରି ପୋଲିସ ଗିରଫ କରିଛି। ଇଏ ବଡ଼ ସଫଳତା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ।